ନମସ୍କାର, ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ସ୍ମୃତି। ପାରାଦୀପ ତୈଳ ବିଶୋଧନାଗାରର ଶ୍ରମିକ ସଂଘର ନୂତନ କର୍ମକର୍ତ୍ତା ଚୟନ ଅନୁଷ୍ଠିତ। ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘ କାର୍ଯ୍ୟାଳୟ ପରିସରରେ ତୈଳ ବିଶୋଧନାଗାର ଠିକା ଶ୍ରମିକ ସମବାୟ ସମିତିର ନୂତନ କର୍ମକର୍ତ୍ତା ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବ ଭାରତ ଶ୍ରମିକ ସଂଗଠନ ସ୍ଥାୟୀ ସଭାପତି ତଥା ବିଶିଷ୍ଟ ଶ୍ରମିକ ନେତା ସନ୍ତୋଷ କୁମାର ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ପଦ୍ମଲୋଚନ ଦାସ, କାର୍ଯ୍ୟକାରୀ ସଭାପତି ଦିଲୀପ ବେହେରା, ବନ୍ଦର ଜମିହରା କୃଷକ ମଞ୍ଚର ସଭାପତି ଚିନ୍ମୟ ଦାସ ପ୍ରମୁଖ ଯୋଗଦେଇ ଶ୍ରମିକମାନଙ୍କ ସମସ୍ୟା ଓ ସୁରକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ତୈଳ ବିଶୋଧନାଗାରରେ ଜମିହରା ଓ ବିସ୍ଥାପିତମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯେଉଁ ତୈଳ ବିଶୋଧନାଗାର ଠିକା ଶ୍ରମିକ ସମବାୟ ସମିତି ଲିଗ୍ ଗଠନ କରାଯାଇଥିଲା, ସେଥିରେ ବହୁ ସଂଖ୍ୟାରେ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ପ୍ରଦାନ କରିବାରେ ସଂଘ ସଫଳ ହୋଇଛି। ଏଣୁ ଆଗାମୀ ଦିନରେ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଠିକା ଶ୍ରମିକ ସମବାୟ ସମିତିର ସାଂଗଠନିକ ପରିବର୍ତ୍ତନ କରାଯାଇଛି। ସଭାପତି ଭାବେ ବରିଷ୍ଠ କୈବର୍ତ୍ତ ନେତା ଅଭିରାମ ସାମଲ ଓ ସମ୍ପାଦକ ଭାବେ ନେତ୍ରାନନ୍ଦ ବିଶ୍ୱାଳଙ୍କୁ ମନୋନୀତ କରାଯାଇଛି। ଏମାନେ ଆଗାମୀ ଦିନରେ ଠିକା ଶ୍ରମିକମାନଙ୍କ ସମସ୍ୟା ଓ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ତୈଳ ବିଶୋଧନାଗାରରେ ନିଯୁକ୍ତି ସମ୍ପର୍କରେ କାର୍ଯ୍ୟ କରିବେ ବୋଲି ଉଭୟ ପ୍ରକାଶ କରିଛନ୍ତି।
ଆଜି ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘ ଏବଂ Oil Refinery Contract Labour Cooperative ସୋସାଇଟିର ମିଳିତ ଆନୁକୂଲ୍ୟରେ ଏକ ବିଶେଷ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଇଏ ଅଧିବେଶନର ଉଦ୍ଦେଶ୍ୟ ଆଭିମୁଖ୍ୟ ଥିଲା ସାଂଗଠନିକ ପୁନର୍ବିନ୍ୟାସ ଏବଂ Oil Refinery Contract Labour Cooperative ସୋସାଇଟିର ସଭାପତି ଭାବରେ ଆମର ବିଶିଷ୍ଟ କୈବର୍ତ୍ତ ନେତା ଶ୍ରୀଯୁକ୍ତ ଅଭିରାମ ସାମଲଙ୍କୁ ସଂଗଠନ ତରଫରୁ ମନୋନୀତ କରାଗଲା ଏବଂ ସମ୍ପାଦକ ଭାବରେ ଆମର ନେତ୍ରାନନ୍ଦ ବିଶ୍ୱାଳଙ୍କୁ ଦାୟିତ୍ୱ ଦିଆଗଲା ଏବଂ ସମସ୍ତଙ୍କର ସହମତିରେ ଅଭିରାମ ସାମଲଙ୍କୁ ଆଜି ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି, ତାହାକୁ ସେ ସଠିକ୍ ଭାବରେ ନିର୍ବାହ କରିବେ ବୋଲିକି ଆମେ ଆଶା ରଖିଛୁ।
ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଝରିଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ବର୍ଷା, କିନ୍ତୁ ପ୍ରଶାସନ ଚୁପ୍। ବାହାରେ ବର୍ଷା ହେଲେ ଏହି ଅଙ୍ଗନବାଡ଼ି କେନ୍ଦ୍ର ଗୃହ ମଧ୍ୟରେ ମଧ୍ୟ ବର୍ଷା ହୋଇଥାଏ। ଦିନେ ନୁହେଁ, ଦୁଇ ଦିନ ନୁହେଁ, ଆଜିକୁ 2 ବର୍ଷ ହେଲା ଏଭଳି ଦୁର୍ଦ୍ଦଶା ଏହି ଅଙ୍ଗନବାଡ଼ି କେନ୍ଦ୍ରରେ। କେନ୍ଦ୍ରଟି ଚକଲାପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଙ୍ଗା ଗ୍ରାମରେ ମାତ୍ର 2 ବର୍ଷ ହେଲା ନିର୍ମିତ ହୋଇଛି। କେଉଁଠି ଅଙ୍ଗନବାଡ଼ି କେନ୍ଦ୍ର ନଥାଇ ପିଲାମାନେ ଗଛମୂଳେ ବସି ପାଠ ପଢ଼ୁଥିବା ବେଳେ ଏବେ ନବନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ର ଗୃହ ଥାଇ ବି ପିଲାମାନେ ଗୃହରେ ବସି ପାଠ ପଢ଼ି ପାରୁନାହାନ୍ତି। ବାହାରେ ବର୍ଷା ହେଲେ ଏଠି କେନ୍ଦ୍ର ଭିତରେ ମଧ୍ୟ ବର୍ଷା ପଡ଼ିଥାଏ। ଛାତରୁ ପାଣି ଝରି କେନ୍ଦ୍ର ସାରା ଜଳମଗ୍ନ ହୋଇପଡ଼ୁଛି। ତେବେ ଏହା କାମ ନିମ୍ନମାନର ନା ଆଉ କିଛି, ଏଠି ସିଧାସଳଖ କାର୍ଯ୍ୟନିର୍ବାହୀଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଏହି ଅଙ୍ଗନବାଡ଼ି କେନ୍ଦ୍ର ଗୃହ ନିର୍ମାଣ ହେବା ଦିନଠାରୁ ବର୍ଷା ହେଲେ ଗୃହରେ ପାଣି ଗଳିଥାଏ। ତେଣୁ ଗ୍ରାମବାସୀଙ୍କ ଅଭିଯୋଗ ପରେ ମରାମତି କରାଯାଇଥିଲା। ତଥାପି ସେହି ପୂର୍ବ ଭଳି ପାଣି ଗଳି କେନ୍ଦ୍ର ସାରା ଜଳମଗ୍ନ ହୋଇପଡ଼ୁଛି, ଯାହାଦ୍ୱାରା ପ୍ରି ସ୍କୁଲ ବନ୍ଦ ହେବା ସହ ଏଠି ଟୀକାକରଣଠାରୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହେଉଛି। ଏହାଛଡ଼ା ସମନ୍ୱିତ ଶିଶୁ ବିକାଶ ଯୋଜନାରେ ଶିଶୁ ଓ ଗର୍ଭବତୀମାନଙ୍କ ପୁଷ୍ଟି ସାଧନା ଲାଗି ଅଙ୍ଗନବାଡ଼ି କେନ୍ଦ୍ରଠାରେ ରନ୍ଧନ ଖାଦ୍ୟ ଯୋଗାଇ ଦେଉଥିବା ବେଳେ ଏମାନଙ୍କ ଲାଗି ଆସୁଥିବା ଦ୍ରବ୍ୟ ପାଣି ଭିଜି ଖରାପ ହେଉଥିବା ନେଇ ମଧ୍ୟ ଅଭିଯୋଗ ହେଉଛି। ବିଲ୍ଡିଂରେ ରୋଷେଇ ଗୃହଟିଏ ଅଛି, ହେଲେ ଏହାର କବାଟ ନଥିବାରୁ ଚୁଲିରେ ଧୂଆଁ ସବୁ ଶ୍ରେଣୀ ଗୃହରେ ପଶୁଛି। ନବନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ରର ଏଭଳି ସମସ୍ୟା ସମ୍ପର୍କରେ ଯନ୍ତ୍ରୀକୁ ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେବେ ଏହି ଲକ୍ଷାଧିକ ଟଙ୍କାରେ ନିର୍ମିତ କେନ୍ଦ୍ରଟିର ଛାତରୁ ଯେତେବେଳେ ସିମେଣ୍ଟ ଖସିବ, କିଏ ଦାୟୀ ରହିବ, ସେ ନେଇ ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ତେବେ ଗ୍ରାମବାସୀ ଏହାର ନିନ୍ଦା କରିବା ସହ ଦୃଢ଼ ପ୍ରତିବାଦ କରିଛନ୍ତି।
ମୋର ସମସ୍ୟା ବର୍ଷା ଦିନ ପାଇଁ ନୂଆରେ ହେଇଛି ବିଲ୍ଡିଂଟା, କିନ୍ତୁ ଛାତରୁ ପାଣି ପଡ଼ୁଛି। ଜେଇଙ୍କୁ ଜଣେଇଛି, ମ୍ୟାଡ଼ାମ୍, ଆମ CDPO ମ୍ୟାଡ଼ାମକୁ ଜଣେଇଛି, ଛାତରୁ ପାଣି ପଡ଼ୁଛି। ଖରାଦିନ ତ ସେଇ ରୁମ୍ରେ ଚାଲିଛି କାମଟା ସେଣ୍ଟର ଭିତରେ, ବର୍ଷା ଦିନ ପାଇଁ ବାରଣ୍ଡା।
ଆମର ସେଣ୍ଟର ବାବଦରେ ତ ଆଜ୍ଞା ପାଣି ଝରୁଛି। ସେଣ୍ଟର ରୁମ୍ ଭିତରେ 4 ଇଞ୍ଚ ପାଣି ବସୁଛି ଉପର ଝରବା ପାଇଁ। ତାଙ୍କର ଚାଉଳ କୁଇଁ ଯାଉଛି, ଅଣ୍ଡା ମଧ୍ୟ କୁଇଁ ଯାଉଛି। ରୁମ୍ ଭିତରେ ବସି ପାରବାର ନାହିଁ ବର୍ଷା ଦିନେ। ଖରା ଦିନେ ତ ରୁମ୍ ଭିତରେ ବସିକରି ଖାଉଛନ୍ତି। ଆମ ଜାରେସ୍, ପଞ୍ଚାୟତ ଜାରେସ୍ ସିଲୁ ସେ କରିଥିଲା 2 ବର୍ଷ ଆଗରେ। ତାଙ୍କୁ କହି କରି ଆମେ ଯାଇ ମଧ୍ୟ କହିଛି, ଦେଖେଇଛି।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ଅଭୀଷ୍ଟ ପୂରଣ ପାଇଁ ରୁଦ୍ରାଭିଷେକ ଯଜ୍ଞ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ବୋରପଦା ପଞ୍ଚାୟତ ଖଲିଆପାଲି ଗାଁ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମନ୍ଦିରରେ ତୁଳସୀରାମ ସାହୁଙ୍କ ଅଭୀଷ୍ଟ ପୂରଣ ପଞ୍ଚାମା ରୁଦ୍ରାଭିଷେକ ଓ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଯଜ୍ଞର ସମସ୍ତ ତତ୍ତ୍ୱାବଧାନର ଦାୟିତ୍ୱ ଖଲିଆପାଲି ଗାଁର ସମସ୍ତ ବୋଲବମ୍ ଭକ୍ତ ସାହାଯ୍ୟ କରିଥିଲେ। Bureau report, Odisha mobile TV. ଗଜପତିରେ ଟ୍ୟାଙ୍କର ଦୁର୍ଘଟଣା ଯୋଗୁଁ ବୋହିଗଲା 20,000 ଲିଟର ପେଟ୍ରୋଲ ଓ ଡିଜେଲ। ଗଜପତି ଜିଲ୍ଲା ରାୟଗଡ଼ା ଥାନା ଅନ୍ତର୍ଗତ ମାଲବା ଘାଟରେ ଡିଜେଲ ଓ ପେଟ୍ରୋଲ ବୋଝେଇ ଟ୍ରକ୍ ଆସୁଥିବା ବେଳେ ବ୍ରେକ୍ ଫେଲ୍ ହେବା ଯୋଗୁଁ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ହେଲ୍ପର ସାମାନ୍ୟ ଆହତ ହୋଇଥିବା ବେଳେ ଡ୍ରାଇଭର ଗୁରୁତର ହୋଇଛି। ଟ୍ୟାଙ୍କରରେ ଥିବା 10,000 ଲିଟର ଡିଜେଲ, 10,000 ଲିଟର ପେଟ୍ରୋଲ ରାସ୍ତାରେ ବୋହି ନଷ୍ଟ ହୋଇଯାଇଛି। ଘଟଣାରୁ ପ୍ରକାଶ ଯେ ପାରାଦୀପ ହିନ୍ଦୁସ୍ତାନ ପେଟ୍ରୋଲିୟମ କମ୍ପାନୀରୁ ଏକ ଟ୍ୟାଙ୍କର 20,000 ଲିଟର ଡିଜେଲ ଓ ପେଟ୍ରୋଲ ବୋଝାଇ ମାଲବା ଘାଟ ଦେଇ ପାରଳାଖେମୁଣ୍ଡି ଅଭିମୁଖେ ଯାଉଥିବା ବେଳେ ହଠାତ୍ ଟ୍ୟାଙ୍କରଟିର ବ୍ରେକ୍ ଫେଲ୍ ଘଟିବା ଯୋଗୁଁ ଟ୍ୟାଙ୍କରଟି ପାହାଡ଼ରେ ଯାଇ ଜୋରରେ ଧକ୍କା ଦେବା ଯୋଗୁଁ ଡ୍ରାଇଭର ହେଲ୍ପର ଛିଟିକି ପଡ଼ିଥିଲେ। ଏଥିରେ ଡ୍ରାଇଭର ସୁନାଗର ରାଇତ ଗୁରୁତର ଭାବେ ଆହତ ହୋଇଥିବା ବେଳେ ହେଲ୍ପର ପିଙ୍କୁ ସାହୁ ସାମାନ୍ୟ ଆହତ ହୋଇଥିଲେ। ଅଞ୍ଚଳବାସୀ ଦୁହିଁଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ଥିବା ଯୋଗୁଁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଟ୍ୟାଙ୍କର ଫାଟିଯିବା ଯୋଗୁଁ ଗଚ୍ଛିତ ଥିବା ଡିଜେଲ ଓ ପେଟ୍ରୋଲ ରାସ୍ତାରେ ବୋହିଯାଇଛି। ଏହି ଖବର ରାୟଗଡ଼ା ପୋଲିସ ଜାଣିବା ପରେ ଘଟଣାର ଅନୁସନ୍ଧାନ ଜାରି ରଖିଛି। ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଅନେକ ଯୋଜନା ସତ୍ତ୍ୱେ ପଡ଼ିପାରୁନି ସରକାରଙ୍କ ନଜର। ଆଦିବାସୀମାନଙ୍କ ପାଇଁ ଅନେକ ଯୋଜନା ସରକାରୀ ସ୍ତରରେ କରାଯାଉଛି, କିନ୍ତୁ ଏହା କେବଳ କାଗଜ କଲମରେ ସୀମିତ। ବାସ୍ତବ ସ୍ଥିତି କିନ୍ତୁ ପୁରା ଓଲଟା। ଆଦିବାସୀ ଛାତ୍ରଙ୍କୁ ବିଦ୍ୟାଳୟରେ ରଖି ପାଠ ପଢ଼ାଇବା ନାମରେ ଚାଲିଛି ନିରନ୍ତର ଶୋଷଣ। ପୁଷ୍ଟିକର ଖାଦ୍ୟ ବଦଳରେ ପିଲାଙ୍କୁ ଦିଆଯାଉଛି ଆଳୁ ପାଣି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ମଠସାହି ଆଶ୍ରମ ବିଦ୍ୟାଳୟରେ। 264 ଛାତ୍ରୀଙ୍କୁ ରଖି ଶିକ୍ଷାଦାନ ନାମରେ ପୁଷ୍ଟିକର ଖାଦ୍ୟଠୁ ରଖାଯାଉଛି ବହୁ ଦୂରରେ। ଏହି ବିଦ୍ୟାଳୟରେ ରହିଥିବା ପ୍ରଧାନ ଶିକ୍ଷକ ଦୀର୍ଘ 17 ବର୍ଷ ଏହି ବିଦ୍ୟାଳୟରେ ରହିବା ଦ୍ୱାରା ମନମାନି ଚଳାଇଛନ୍ତି ସମ୍ପୃକ୍ତ ବିଦ୍ୟାଳୟ କର୍ମକର୍ତ୍ତା।
ମତ ରହିବ କ'ଣ, ଅଣ୍ଡାକୁ ପାଣି ତରକାରୀରେ ମିଶାଇ ଦେଲେ ସେ ଅଣ୍ଡାଟା ମିଶିଯିବ। ତେଣୁ ଅଣ୍ଡାଟାକୁ ସେ ଅଲଗା ରଖିଛନ୍ତି, ତରକାରୀଟା ସହିତ ଅଣ୍ଡା ପଛରେ ପିଲା ମିଶେଇକିରି ଖାଆନ୍ତି। ପିଲା ସେମିତି ଖାଇବା ପାଇଁ ଭଲ ପାଆନ୍ତି। ଅଣ୍ଡାଟାକୁ ତରକାରୀ କରିଦେଲେ ଅଣ୍ଡାଟା ପାଣି ସହିତ ମିଳିଯିବ, ସେ ଇଏ ଝୋଳ ସହିତ ମିଳିଯିବ। ସେଥିପାଇଁ ଅଣ୍ଡାକୁ ଅଲଗା କରିଦେଲେ ଅଣ୍ଡାଟା ଝୋଳରେ ପଛରେ ପକେଇକିରି ଖାଇହେବ ସିଝେଇକିରି। ଆଚ୍ଛା, ସେଟା ଭଜା ଯାଏନି, ଏଥିପାଇଁ ସେ ପିଲାଙ୍କ ପେଟ ଫେଟ ଖରାପ ହେବ ତେଲରେ ଭାଜିଲେ। ତେଣୁ ତାକୁ ଅଲଗା କରି ସିଝେଇକିରି ତାକୁ ସ୍ୱତନ୍ତ୍ର ଅଲଗା କରି ରଖିକିରି ଦିଆଯାଏ। ଅଣ୍ଡା ଦିଆଯାଏ, ଶନିବାର ଦିଆଯାଏ, ବୁଧବାର ଦିଆଯାଏ। ପ୍ରତ୍ୟେକ ଶନିବାର ଅଣ୍ଡା ଦିଆଯାଏ, ବୁଧବାର ବି ଅଣ୍ଡା ଦିଆଯାଏ।
Bureau report, Odisha mobile TV. ବର୍ତ୍ତମାନ ସମୟ ହୋଇଛି ଏକ ବିରତିର।
ସବୁଜ ସୁନ୍ଦର ଖୋର୍ଦ୍ଧା ଅଭିଯାନ ଆଭିମୁଖ୍ୟ ନେଇ ପ୍ରେରଣା ଗ୍ରୀନ୍ ଆର୍ମି ଦ୍ୱାରା ଅଗଷ୍ଟ 11 ତାରିଖ ସକାଳ 10ଟା ସମୟରେ ରାମେଶ୍ୱର ଛକ ଜାତୀୟ ରାଜପଥଠାରୁ ରାମେଶ୍ୱର ପଞ୍ଚୁଦୋଳ ପଡ଼ିଆ ପର୍ଯ୍ୟନ୍ତ ସବୁଜ ସୁନ୍ଦର ୱାକଥନ୍ ଆୟୋଜିତ ହେବ। ସମସ୍ତେ ଏହି ୱାକଥନ୍ରେ ଯୋଗଦେବା ପାଇଁ ପ୍ରେରଣା ଗ୍ରୀନ୍ ଆର୍ମିର ଚିଫ୍ କମାଣ୍ଡର ତଥା ପୂର୍ବତନ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ଅନୁରୋଧ କରିଛନ୍ତି। ଗାଇସିଲଟ ବ୍ଲକ ଚନ୍ତିପଲ୍ଲୀର ସମାଜସେବୀ ପଞ୍ଚାନନ ବାରିକ ପଞ୍ଚାୟତ ଯାତ୍ରା ଉପଲକ୍ଷେ ସମସ୍ତ ମା, ବାପା, ଭାଇ, ଭଉଣୀମାନଙ୍କୁ ଜୁହାର କରିଛନ୍ତି। ଡୁମୁରିର କୁଳବାବୁ ପୂଜ୍ୟାସ୍ପଦ ପରମସିଦ୍ଧ ନାଗା ବାବାଙ୍କୁ ପ୍ରାର୍ଥନା କରିଛନ୍ତି କି ଏସନ ଠିକଣା ବର୍ଷା ହେବା ସହ ଅମଳ ଭଲ ହେଉ, ଚାଷୀକୂଳ ହସି ଉଠୁ। ପଞ୍ଚାୟତ ଯାତ୍ରାରେ ଯୋଗଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ।
ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଦେବଗଡ଼ରେ ସ୍ୱଚ୍ଛ ଭାରତ ସମର ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ ଅନୁଷ୍ଠିତ। ଦେବଗଡ଼ ତିଲେଇବଣି ବ୍ଲକ ଅନ୍ତର୍ଗତ ସମନ୍ତରାପାଲି ଗ୍ରାମସ୍ଥିତ ଜ୍ୟୋତି ୟୁଥ୍ କ୍ଲବ ପକ୍ଷରୁ ନେହେରୁ ଯୁବକେନ୍ଦ୍ର ସହଯୋଗରେ ସ୍ୱଚ୍ଛ ଭାରତ ସମର ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସଫେଇ କାର୍ଯ୍ୟକ୍ରମ, ଶୌଚାଳୟ ବ୍ୟବହାର ନିମନ୍ତେ ସଚେତନ, ପଲିଥିନ୍ ମୁକ୍ତ ପରିବେଶ, କମ୍ପୋଷ୍ଟ ମାଧ୍ୟମରେ ଜୈବିକ ଖତ ପ୍ରସ୍ତୁତି, ବୃକ୍ଷରୋପଣ, ରାସ୍ତା ପାର୍ଶ୍ୱରେ ଡ୍ରେନ୍ ସଫେଇ ଓ ହାତଧୁଆ କାର୍ଯ୍ୟକ୍ରମ ଇତ୍ୟାଦି କରାଯାଇଥିଲା। କ୍ଲବର ସଭାପତି ଶ୍ରୀ ଜନ୍ମଜୟ ସାହୁ ଓ ସମ୍ପାଦକ ଶ୍ରୀ ତ୍ରିଲୋଚନ ବିଶ୍ୱାଳଙ୍କୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମ ସମ୍ପାଦନ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ନେହେରୁ ଯୁବକେନ୍ଦ୍ରର ସ୍ୱେଚ୍ଛାସେବୀ କେଶବ ଚନ୍ଦ୍ର ସାହୁ, ପୂର୍ବତନ ସମ୍ପାଦକ ଦ୍ୱିଜରାଜ ଧାଳ, ଉପସଭାପତି ସୁଜିତ ଛତ୍ରିଆ, ନିରଞ୍ଜନ ପାତ୍ର, ପିଣ୍ଟୁ ମହାକୁଳ, ଦୁଷ୍ମନ୍ତ ସାହୁ, ନରେନ୍ଦ୍ର ସାହୁ, ମଦନ ସାହୁ, ବଜ୍ରମୋହନ ପାତ୍ର, ତ୍ରିଲୋଚନ ବେହେରା, ମଧୁସୂଦନ ଧଳ, ଜିତେନ ନାୟକ ସମେତ କ୍ଲବର ସମସ୍ତ ସଦସ୍ୟ ଓ ଗ୍ରାମର ସୁରଜ ସାହୁ ସହଯୋଗ କରିଥିଲେ। ଦେବଗଡ଼ରୁ ସେବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁର ଡାବୁଗାଁରେ ଏଟିଏମ୍ ସେବା ବାଧାପ୍ରାପ୍ତ, ଲୋକେ ଅସନ୍ତୋଷ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାଠାରେ ଥିବା ଗୋଟିଏ ଏଟିଏମ୍ ସେବା ଯୋଗାଇ ପାରୁନଥିବା ନେଇ ଅଭିଯୋଗ ହୋଇଛି। ଏହି ଏଟିଏମ୍ରେ କେତେବେଳେ ଟଙ୍କା ନଥାଏ ତ କେତେବେଳେ ସର୍ଭର ନଥାଏ। ଏହି ଏଟିଏମ୍ର ମୁଖ୍ୟ ଅସୁବିଧା ହେଲା, ଯଦି ଏହି ଏଟିଏମ୍ରେ ଜଣେ ଗ୍ରାହକ ଟଙ୍କା ଉଠାଏ ତେବେ ଅନ୍ୟ ଜଣକୁ 10ରୁ 15 ମିନିଟ୍ ଅପେକ୍ଷା କରିବାକୁ ପଡ଼େ, କାରଣ ଟଙ୍କା ଉଠାଇ ସାରିଲା ପରେ ଏଟିଏମ୍ ମେସିନ୍ ହ୍ୟାଙ୍ଗ ହୋଇଯାଏ। ଏହି ଏଟିଏମ୍ ଉପରେ ଡାବୁଗାଁ ବ୍ଲକର ସମସ୍ତ ପଞ୍ଚାୟତ ନିର୍ଭରଶୀଳ। ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାମଗିରି ଥାନା ଅଧିକାରୀ ଏବଂ ସମସ୍ତ ପୋଲିସ କର୍ମଚାରୀଙ୍କ ସହିତ ବିଭିନ୍ନ ସମସ୍ୟାର ସମାଧାନ ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାମଗିରି ଥାନା ଅଧିକାରୀ ଓ ସମସ୍ତ ପୋଲିସ କର୍ମଚାରୀଙ୍କ ସହଯୋଗରେ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାମଗିରିରୁ ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପୁଣି ବିବାଦ ଘେରରେ ଘୁ ଉଦୟଗିରି ପୋଲିସ, ଦଲାଲକୁ ସହଯୋଗ କରୁଥିବା ବେଳେ ପୀଡ଼ିତାଙ୍କୁ ନାଲିଆଖି। ପୁଣି ବିବାଦ ଘେରକୁ ଟାଣି ହୋଇଯାଇଛି ଘୁ ଉଦୟଗିରି ପୋଲିସ। ବାହାର ରାଜ୍ୟର ଝିଅ ଦଲାଲ ପାଖରୁ ମୋଟା ଅଙ୍କର ଟଙ୍କା ନେଇ ପୀଡ଼ିତା ଏବଂ ପୀଡ଼ିତାଙ୍କ ପରିବାରକୁ ମିଥ୍ୟା ମାମଲାରେ ଗିରଫ କରିବାର ଭୟ ଦେଖାଉଥିବା ରାଜ୍ୟ ମହିଳା କମିଶନ ଓଡ଼ିଶା ପାଖରେ ଅଭିଯୋଗ ହୋଇଛି। ଏହା ପୂର୍ବରୁ ମଧ୍ୟ ଘୁ ଉଦୟଗିରି ପୋଲିସ ଦାରିଙ୍ଗବାଡ଼ିର ଜଣେ ଅନାଥ ଆଦିବାସୀ ନାବାଳିକାଙ୍କ ସମ୍ପର୍କୀୟଙ୍କ ବିନା ଗୋଚରରେ କଲିକତାକୁ ପୋଷ୍ୟ ସନ୍ତାନ ଭାବେ ଚାଲାଣ କରିଥିବା ମାମଲାରେ ଚାଲାଣକାରୀକୁ ସୁରକ୍ଷା ଦେବାକୁ ଯାଇ ପୀଡ଼ିତା ନାବାଳିକାଙ୍କ ପରିବାର ଲୋକଙ୍କୁ ଧମକ ଦେବା ସହ ଅଭିଯୋଗ ଦାଖଲ ନ କରିବାକୁ ନେଇ ବିବାଦ ଘେରରେ ଛନ୍ଦି ହୋଇଯାଇଥିଲେ, ଯାହାକୁ ନେଇ ବର୍ତ୍ତମାନ ଅଞ୍ଚଳବାସୀ ଘୁ ଉଦୟଗିରି ପୋଲିସ ଉପରୁ ଭରସା ତୁଟୁଥିବାର ମତ ପ୍ରକାଶ ପାଇଛି। ଘୁ ଉଦୟଗିରିରୁ ଗଗନ କୁମାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।